ଭୁଲ ପାଇଁ ଆମ ସହ ଏମିତି ଘଟିଲା। ଲାଷ୍ଟରେ କାନ୍ଦି କାନ୍ଦି ଖାଇବାର କାରଣ କ'ଣ? ଜୟ ଜଗନ୍ନାଥ ଫ୍ରେଣ୍ଡ। ସ୍ୱାମୀ ମୋର ଚିକେନ ନେଇକି ଆସିଲେ। ମୁଁ ମୋର ଚିକେନକୁ ଭଲ ଭାବରେ ଧୋଇ ନେଲି। ଆଜି କାହିଁକି କେଜାଣି ୟାଙ୍କର ମନ ହେଲା ଚିକେନଟା ମୁଁ କରିବି। ଆଉ ସେଇଟା ଶୁଣିକି ମନ ତ ମୋର ଖୁସି ଗଲା, ଯାହା ହଉ ଆଜି ରୋଷେଇ ଘରେ ମୋତେ ଛୁଟି ମିଳିଛି। ଚିକେନ ପକାଇଲା ବେଳେ ଦେଖନ୍ତୁ କେମିତି ନିଆଁଟା ଉପରକୁ ଉଠିଗଲା। ମୁଁ ତ ପୁରାପୁରି ଡରିଗଲି। ଏମିତି କୋଉ କାରଣରୁ ହେଲା ମୁଁ ତ ଜାଣିପାରୁନି, ଆପଣମାନେ କମେଣ୍ଟରେ ଜଣେଇବେ। ଚିକେନକୁ ସେ ପର୍ଯ୍ୟନ୍ତ କଷିବା ଦରକାର ଏ ପର୍ଯ୍ୟନ୍ତ ସେଠୁ ତେଲ ନ ଛାଡ଼ିଛି। ଆଉ ଆମ ଓଡ଼ିଆ ଘରେ ଚିକେନ ମାନେ କମ୍ ମସଲା ଆଉ ଅଧିକ ସ୍ୱାଦ। କିନ୍ତୁ ଇଏ ତାଙ୍କର ମନ ଧ୍ୟାନ ଦେଇ ଚିକେନକୁ କଷି ଚାଲିଛନ୍ତି। ସବୁଦିନ ତ ମୁଁ ରୋଷେଇ କରେ, କିନ୍ତୁ ଆଜି ଛୁଟି। ସ୍ୱାମୀଙ୍କ ହାତରୁ ଚିକେନ ଝୋଳ ଖାଇବା ଅନୁଭୂତି ପୁରା ନିଆରା। ଏଠି ଦେଖୁନାହାନ୍ତି, ପୁରା ଫ୍ରାଏ କରି ନେଇଛନ୍ତି। ଚିକେନ ଦେଖିବାକୁ କ'ଣ ରହି ହେଉଛି ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ଲଞ୍ଚ ପାଇଁ ବାଢ଼ି ନେଉଛି। ଚିକେନ ମସଲା ସହ ବହୁତ ଭଲ ଭାବରେ କଷା ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ଥିଲା, କିନ୍ତୁ ଟିକେ ରାଗ ଥିଲା ଯେ ରାଗ କାରଣରୁ ମୋ ଆଖିରୁ ପାଣି ବାହାରିଗଲା ଆଉ ପାଣି ପିଇ ପିଇ ମୋତେ ଖାଇବା ପାଇଁ ପଡ଼ିଲା ଆଜିର ଲଞ୍ଚ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।